ନିର୍ବାଚନରେ ହାରିଲା। ସେପଟେ ଏହାର ଜବାବରେ ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୃଙ୍ଖଳା ପାଇଁ ବିଜେଡି କ୍ଷମତାରେ ଥାଉ କି ନଥାଉ ତିଷ୍ଠିକି ଅଛି। ଦଳରେ ଏମିତି ବାଦ ବିବାଦ ଆସିପାରେ, କିନ୍ତୁ ଦଳ ଏକଜୁଟ ରହିବ। ଭିକେ ପାଣ୍ଡିଆନ ଦଳ ଭିତରେ ନାହାନ୍ତି। ସନ୍ନ୍ୟାସ ନେବା ପରଠୁ ତାଙ୍କୁ ଶଙ୍ଖ ଭବନରେ ଦେଖାଯାଇନି ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର। ଗୋଟିଏ ପଟେ ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ ଏବଂ ଯାହାକୁ ନେଇ ବର୍ତ୍ତମାନ ଦଳ ଭିତରେ ହଲଚଲ ଆରମ୍ଭ ହୋଇଛି। ଆଉ ଏହି ହଲଚଲ ଭିତରେ ବଡ଼ ବୟାନ ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଗାଁ ଗହଳିରେ ଲୋକେ ନେତାମାନଙ୍କୁ ସନ୍ଦେହ କଲେଣି। ଏବେ ଆଗକୁ ଆସନ୍ତୁ ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନ ସାମ୍ନାକୁ ଆସି ଯାହା ଘଟୁଛି ତା ଉପରେ ସ୍ପଷ୍ଟୀକରଣ ରଖିବା ଦରକାର। କାରଣ ଏବେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଦଳର ବରିଷ୍ଠ ନେତା କହୁଛନ୍ତି କି ଭିକେ ପାଣ୍ଡିଆନ ଦଳ ବାହାରେ ଅଛନ୍ତି ସତ, କିନ୍ତୁ ଦଳକୁ ନିୟନ୍ତ୍ରିତ କରୁଛନ୍ତି, ଦଳକୁ ପରିଚାଳିତ କରୁଛନ୍ତି ଏବଂ ତାଙ୍କ ନିୟନ୍ତ୍ରଣରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି। ତେଣୁ ପ୍ରଫୁଲ୍ଲ ମଲ୍ଲିକ ଏଭଳି କିଛି ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି, ଭିକେ ପାଣ୍ଡିଆନ ସାମ୍ନାକୁ ଆସନ୍ତୁ ଏବଂ ପ୍ରତିଟି ପ୍ରସଙ୍ଗର ସ୍ପଷ୍ଟୀକରଣ ରଖନ୍ତୁ। ଆମର ବୟସ ହେଲାଣି, ଆମେ ଏକାଠି ବସିବୁ ବୋଲି କହିଛନ୍ତି ପ୍ରଫୁଲ୍ଲ। ସେହିଭଳି ନୃସିଂହ ସାହୁ କହିଛନ୍ତି, ସବୁବେଳେ ଶଙ୍ଖ ଭବନରେ କଥାବାର୍ତ୍ତାର କୌଣସି ଆବଶ୍ୟକତା ନାହିଁ। କିଛି ଲୋକ ବୈଠକକୁ ଭୁଲ ଚିତ୍ରଣ କରି ନବୀନଙ୍କୁ କହିଛନ୍ତି। ପାଣ୍ଡିଆନ ଯେତେବେଳେ ଯୋଗଦେଲେ ଦଳ କ୍ଷତିଗ୍ରସ୍ତ ହେଲା, ଆଉ ପାଣ୍ଡିଆନଙ୍କ ପାଇଁ ହିଁ ଦଳ ନିର୍ବାଚନରେ ହାରିଲା ବୋଲି ସେ କହିଛନ୍ତି। ସେପଟେ ଏହାର ଜବାବରେ ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଶୃଙ୍ଖଳା ପାଇଁ ବିଜେଡି କ୍ଷମତାରେ ଥାଉ କି ନଥାଉ ତିଷ୍ଠିକି ରହିଛି। ଦଳରେ ଏମିତି ବାଦବିବାଦ ଆସିପାରେ, କିନ୍ତୁ ଦଳ ଏକଜୁଟ ରହିବ। ଭିକେ ପାଣ୍ଡିଆନ ଦଳ ଭିତରେ ନାହାନ୍ତି। ସନ୍ନ୍ୟାସ ନେବା ପରଠୁ ତାଙ୍କୁ ଶଙ୍ଖ ଭବନରେ ମଧ୍ୟ ଦେଖାଯାଇନି ବୋଲି କହିଛନ୍ତି ଅଶ୍ୱିନୀ ପାତ୍ର। ଏଥିରୁ ବୁଝାପଡ଼ୁଛି କି ବିଜୁ ଜନତା ଦଳରେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିନାହିଁ ଏବଂ ନବୀନଙ୍କ ନିର୍ଦ୍ଦେଶ ବା ନବୀନଙ୍କ କଥାକୁ ମଧ୍ୟ ନେତାଏ ବର୍ତ୍ତମାନ ଏତେ ଗୁରୁତ୍ୱ ଦେଉନାହାନ୍ତି ବା ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆମର ଯୋଉଟା ଆଡଭାଇଜରୀ କମିଟି ଅଛି ପ୍ରସନ୍ନାଙ୍କ ନେତୃତ୍ୱରେ, ଆମର ଯାହା ମିଟିଂ ପାର୍ଟିର ହେଇଛି, ତିନିଥର ହେଇଛି, ଆମେ ଶଙ୍ଖ ଭବନରେ କରିଛୁ ଏବଂ ତାର ଯାହା ନିର୍ଯାସ ବାହାରିଛି ଆମର ପାର୍ଟିର ପ୍ରେସିଡେଣ୍ଟକୁ ଆମେ ଦେଇଛୁ। ଯୋଉ ହୋଟେଲରେ ବସିବା କଥା ଆପଣମାନେ ପଚାରୁଛନ୍ତି, ଆମେ ସମସ୍ତେ ବୟସ୍କ ଲୋକ ବୋଲି କେତେବେଳେ କୋଉଠି ଚା କରିବୁ, ଜଳଖିଆ କରିବୁ, ଖୁସି ବାସି ହବ, ସେଥିପାଇଁ ସେମାନେ ଏ କଥା କେହି ମନା କରିବେନି। କାରଣ ଏଟା ସାଧାରଣ ଆମର ନିଜର ସ୍ୱାଧୀନତା ଅଛି, ଆମେ ନିଜେ ବସୁଛୁ, ହୋଟେଲ ବସୁଛୁ। ରାଜନୀତି ବିଷୟରେ ସେ ଆମେ ରାଜନୀତି କୌଣସି କମିଟିର ସେଥିରେ କୋଉଠି କମିଟିର ହିସାବରେ ବସିନୁ।
ଅଫିସିଆଲ କାର୍ଯ୍ୟକ୍ରମ ହୁଏ, ଶଙ୍ଖ ଭବନରେ ମିଟିଂ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଅନ୍ୟ ସମୟରେ